ଇ-କେୱାଇସି ପାଇଁ ଲମ୍ବା ଲାଇନ୍, ସରକାର କହିଲେ ନାହିଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା। ଗାଁଠୁ ସହର ସବୁଠି ଇ-କେୱାଇସି ପାଇଁ ଲମ୍ବା ଲାଇନ୍। ଇ-କେୱାଇସି ନକଲେ ରାସନ ସାମଗ୍ରୀ ହିତାଧିକାରୀଙ୍କୁ ମିଳିବନି। ଏନେଇ କଣ୍ଟ୍ରୋଲ ଡିଲରଙ୍କ ପାଖରେ ହିତାଧିକାରୀ ଲାଇନ୍ ଲଗାଉଛନ୍ତି। ହେଲେ ଡିଲରମାନେ 2G support machine ବ୍ୟବହାର କରୁଥିବାରୁ ଲିଙ୍କ ଫେଲ୍ ସମସ୍ୟା ଦେଖାଦେଉଛି। ଯେଉଁଥିପାଇଁ କଣ୍ଟ୍ରୋଲ ଡିଲରଙ୍କ ପାଖରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଏହାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ନିର୍ମାଣ ହେବ ଭାରତୀୟ ବାୟୁସେନା ବିମାନର ଇଞ୍ଜିନ୍। SU-30 MKI ବିମାନ ଲାଗି 240 AL-31 PF aero engine ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହ 26,000 କୋଟିରୁ ଅଧିକ ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହାଦ୍ୱାରା ଆତ୍ମନିର୍ଭର ଭାରତ ଲକ୍ଷ୍ୟକୁ ଏକ ବଡ଼ ପ୍ରୋତ୍ସାହନ ମିଳିବ। ଏହି ଇଞ୍ଜିନ୍ଗୁଡ଼ିକ ହାଲ୍ର କୋରାପୁଟ ଡିଭିଜନ ଦ୍ୱାରା ନିର୍ମିତ ହେବ। ପରବର୍ତ୍ତୀ ନ୍ୟୁଜ୍, ଲଗାଣ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ଜନିତ ସ୍ଥିତିକୁ ନେଇ ଏଆର୍ସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷା ସତ୍ତ୍ୱେ କାହାର ମୃତ୍ୟୁ ହୋଇନଥିବାରୁ ଉଦ୍ଧାରକାରୀ ଦଳଙ୍କୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ 1700 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରିଲିଫ ସେଣ୍ଟରରେ ସେମାନଙ୍କୁ ରଖିବା ସହ ଖାଦ୍ୟର ସୁବିଧା କରାଯାଇଛି। ଜଳ ସମ୍ପୂର୍ଣ୍ଣ ଛାଡ଼ିବା ଯାଏଁ ସେମାନେ ରହିବେ। ଦିନେ କି 2 ଦିନ ପରେ ସ୍ଥିତି ସୁଧୁରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କ୍ଷୟକ୍ଷତି ନେଇ ଆକଳନ ହୋଇନାହିଁ। ଆକଳନ ହେବା ପରେ କ୍ଷତିପୂରଣ ପ୍ରଦାନ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ପରୀକ୍ଷାରେ ଅନିୟମିତତା ଅଭିଯୋଗ, ଓଏସ୍ଏସ୍ସି ଅଫିସ ଆଗରେ ପ୍ରତିବାଦ। ଓଏସ୍ଏସ୍ଏସ୍ସି ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ତାତିଲେ ପରୀକ୍ଷାର୍ଥୀ। ଯୋଗ୍ୟ ମ୍ୟାରିଟ୍ ତାଲିକାରୁ ବାଦ୍ ପଡ଼ିଥିବା ଶହ ଶହ ପରୀକ୍ଷାର୍ଥୀ ଭୁବନେଶ୍ୱରରେ ପ୍ରତିବାଦ କରିଛନ୍ତି। ଓଏସ୍ଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ସେମାନେ ବିକ୍ଷୋଭ ଓ ନାରାବାଜି କରିଛନ୍ତି। ଓଏସ୍ଏସ୍ଏସ୍ସିର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଆଶାୟୀ। ପରୀକ୍ଷାକୁ ବାତିଲ କରିବା ସହ ପୁନଃ ଅଫଲାଇନ୍ ପରୀକ୍ଷା ଦାବି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା, ଓସେପା କାର୍ଯ୍ୟାଳୟ ଆଗରେ ଧାରଣା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ କରି ଓସେପା କାର୍ଯ୍ୟାଳୟ ସମ୍ମୁଖରେ ସ୍ୱତନ୍ତ୍ର ବିଏଡ୍ ଡିଗ୍ରୀଧାରୀମାନେ ଧାରଣା ଦେଇଛନ୍ତି। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଶହ ଶହ ଆଶାୟୀ ପ୍ରାର୍ଥୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। ଦାୟିତ୍ୱହୀନତାକୁ ଦୋଷାରୋପ କରି ପୁନଃ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ପରବର୍ତ୍ତୀ ନ୍ୟୁଜ୍, 10 ବର୍ଷରେ ହାତୀ ନେଇଛନ୍ତି 1145 ଜଣଙ୍କ ଜୀବନ। ଗତ 10 ବର୍ଷରେ ହାତୀ ନେଇଛନ୍ତି 1145 ଜଣଙ୍କ ଜୀବନ ବୋଲି ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସେହିପରି 41ଟି ହାତୀକୁ ମାରିଛନ୍ତି ଶିକାରୀ। ଗତ 10 ବର୍ଷରେ ବିଭିନ୍ନ କାରଣ ପାଇଁ 719ଟି ହାତୀ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 10 ବର୍ଷରେ ଗଲାଣି 55 ବାଘଙ୍କ ଜୀବନ। 10 ବର୍ଷ ମଧ୍ୟରେ 48ଟି କଲରାପତରିଆ, 7ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଛି। ଏଥିରୁ 25ଟି ଶିକାରୀଙ୍କ ଦ୍ୱାରା ହତ୍ୟା କରାଯାଇଛି। ସେହିପରି 4ଟି ବିଦ୍ୟୁତ ଆଘାତ, ରେଳ ଦୁର୍ଘଟଣାରେ 2ଟି, ରାସ୍ତା ଦୁର୍ଘଟଣାରେ 3ଟି, ନଦୀ ନାଳରେ ବୁଡ଼ି 6 ପ୍ରାଣ ହରାଇଛନ୍ତି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ପରିବେଶ ବିଭାଗ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ମଣିପୁରରେ ପୁଣି ସ୍ଥିତି ସଙ୍ଗୀନ। ମଣିପୁରରେ ପୁଣି ବିଗିଡ଼ିଲା ସ୍ଥିତି। ଅଶାନ୍ତ ବିଭିନ୍ନ ଜିଲ୍ଲା। ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ। 3 ଜିଲ୍ଲାକୁ ହାଇ ଆଲର୍ଟ। ପରବର୍ତ୍ତୀ ନ୍ୟୁଜ୍, 6 ଅତିରିକ୍ତ ସଲିସିଟର ଜେନେରାଲ ନିଯୁକ୍ତ କଲା କେନ୍ଦ୍ର। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଅତିରିକ୍ତ ସଲିସିଟର ଜେନେରାଲ ଭାବେ 6 ଜଣ ବରିଷ୍ଠ ଆଇନଜୀବୀଙ୍କୁ ନିଯୁକ୍ତ କରିଛନ୍ତି। କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ସୋମବାର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ନ୍ୟୁଜ୍, ଟ୍ରେନ୍ ଲାଇନଚ୍ୟୁତ କରିବାକୁ ଷଡ଼ଯନ୍ତ୍ର, ରେଳ ଧାରଣାରେ ଥିଲା ସିମେଣ୍ଟ ଖଣ୍ଡ। ରାଜସ୍ଥାନରେ ପୁଣି ଥରେ ଟ୍ରେନ୍ ଲାଇନଚ୍ୟୁତ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ଏଥର ଦୁର୍ବୃତ୍ତମାନେ ଅଜମେରର ସାରାଧନ ଓ ବାଙ୍ଗଡ଼ ଗ୍ରାମ ରେଳ ଷ୍ଟେସନ ମଧ୍ୟରେ ଦୁଇଟି ସ୍ଥାନରେ ବଡ଼ ବଡ଼ ସିମେଣ୍ଟ ଖଣ୍ଡ ରଖିଥିଲେ। ଏହି ବଡ଼ ବଡ଼ ସିମେଣ୍ଟ ଖଣ୍ଡର ଓଜନ 70 କିଲୋ ହେବ ବୋଲି କୁହାଯାଉଛି। ତେବେ ଦ୍ରୁତ ଗତିରେ ଆସୁଥିବା ମାଲବାହୀ ଟ୍ରେନ୍ଟି ଉକ୍ତ ସିମେଣ୍ଟ ଖଣ୍ଡକୁ ଧକ୍କା ହୋଇ ଆଗକୁ ବଢ଼ିଯାଇଥିଲା। ସୌଭାଗ୍ୟବଶତଃ ମାଲଗାଡ଼ି ଟ୍ରେନ୍ଟି ଲାଇନଚ୍ୟୁତ ହୋଇନାହିଁ।